ତପ୍ତପାଣି ଘାଟିରେ ଗାଡ଼ି ଉଠି ପାରୁନି। ସେ ରଡି କରିକି ଗୋଟେ ଗୋଟେ ଆଖି ପାଖି ଲାଗିଯାଇଛି ବୋଧେ, ଆଉ ବାଜି ଯାଇଛି, ଆଉ ଉଲାନ ଫୁଲାନ ଫାଟି ଯାଇଛି, ଲାଇଟ୍ ଫାଇଟ୍ ପୁରା ଭାଙ୍ଗି ଯାଇଛି। ତେଣୁ ପାଣି ପୁରା ଟକମକ ହେଇକି ଫୁଟୁଛି ନା। Hello friends, welcome back to my channel any man blog. ତ ବର୍ତ୍ତମାନ ଆଜି ମୁଁ ବାହାରିଛି ପାରଳାଖେମୁଣ୍ଡି, ତ ଟିକେ କାମରେ ବାହାରିଛି, ଯାଉଛି। ତ ଏଇଠି ବର୍ତ୍ତମାନ କ୍ରସିଂ ହେଇଗଲି। ତ ଆଗରେ ଭୋକ ଲାଗିଲାଣି ଜୋରସେ, ଚାଲ ଯିବା ଦେଖିବା କୋଉଠୁ ଦହିବରା ଅଛି ଖାଇବା। ଗୋଟେ ବସ୍ଟା କ'ଣ ଏମିତି ମାଡ଼ ହେଇଯାଇଛି, ରାତିରେ ଆଖି ପାଖି ଲାଗିଯାଇଛି ବୋଧେ, ଆଉ ବାଜି ଯାଇଛି, ଆଉ ଉଲାନ ଫୁଲାନ ଫାଟି ଯାଇଛି, ଲାଇଟ୍ ଫାଇଟ୍ ପୁରା ଭାଙ୍ଗି ଯାଇଛି। ଆକ୍ଚୁଆଲି କ୍ରସିଂ ଛକର ଭଞ୍ଜନଗର ଭୁବନେଶ୍ୱର 129। ଚାଲ ଯିବା, ଆମେ ଯିବା ଖାଇବା। ତ ବର୍ତ୍ତମାନ ଆମେ ତପ୍ତପାଣି ଘାଟିରେ ଯାଉଛୁ। 4 କିଲୋମିଟର ତପ୍ତପାଣି ଏଇଠୁ 4 କିଲୋମିଟର। ସେପଟେ ପାହାଡ଼ଟା କେମିତି ଦେଖାଯାଉଛି। ତପ୍ତପାଣି ଘାଟିରେ ଗାଡ଼ି ଉଠି ପାରୁନି। ସେ ରଡି କରିକି ଗୋଟେ ଗୋଟେ ଅଛି। ତ ବର୍ତ୍ତମାନ ମୁଁ ଅଛି ଗଞ୍ଜାମ ଜିଲ୍ଲାର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ, ଯେଉଁଟାକି ହଟ୍ ୱାଟର। ତ ଯାଉଥିଲି ଏ ବାଟେ, ତ କହିଲି ଟିକେ ମୁଣ୍ଡିଆ ମାରିକି ଯିବା ମାଆଙ୍କୁ। ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମନ୍ଦିରଟା। ତ ଏଟାର ସ୍ପେଶାଲ୍ ବ୍ଲଗ୍ ବି ପଡ଼ିବ, ତ ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖିପାରୁଥିବେ ପ୍ଲେସ୍ଟା। ତ ଏପଟେ ବହୁତ ସାରା ବାର୍ଫି ଅଛି, ଯେଉଁଟାକି ହଟ୍ ୱାଟର ବାହାରୁଛି। ତ ଆପଣମାନେ ଏପଟେ ଗାଧୋଇବା ପାଇଁ ବହୁତ ସାରା କୁଣ୍ଡ ଅଛି, ତ ଗାଧୋଇ ପାରିବେ। ଏପଟେ ଦେଖନ୍ତୁ ଚାରିପଟ କେମିତି ହେଇଛି ସବୁ। ଆକ୍ଚୁଆଲି ଖରା ହେଇଛି, ଗୋଡ଼ ତାତି ଯାଉଛି। ଏସବୁ ମାର୍ବଲ ପଡ଼ିଛି ନା, ତ ଆକ୍ଚୁଆଲି ଏଠି ବି ଗରମ ବାହାରୁଛି ପାଣି, ତ ତା ୱେରେ ବି ଆହୁରି ଗରମ ଲାଗୁଛି। ତ ଦେଖନ୍ତୁ ଏପଟେ ୱେରେ କେମିତି ହେଇଛି ସବୁ ଗରମ ପାଣି ବାର୍ଫି। ଦେଖନ୍ତୁ ପାଣି ପୁରା ଟକମକ ହେଇକି ଫୁଟୁଛି ନା। ଦେଖନ୍ତୁ ଚାରିପଟ ପ୍ଲେସ୍ଟା କେମିତି ହେଇଛି। ତ ଚାଲନ୍ତୁ, ମୋର କିଛି କାମ ଅଛି, ତ ଆମେ ଏବେ ଘରକୁ ବ୍ୟାକ୍ କରିବା। ତ ଏଇଟା ଆକ୍ଚୁଆଲି ପାରଳାଖେମୁଣ୍ଡି, ଉଦୟଗିରି, ରାମଗିରି, ଚାନ୍ଦିପୁର ଏପଟେ ଅଛି ନା।
109।
ତ ଆମେ ଏଇପଟେ ସୁଧା ଭାବରେ ଯିବା। ତ ଆକ୍ଚୁଆଲି ବର୍ତ୍ତମାନ ଆମେ ଗଜପତି ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିଗଲୁ। ତ ଏଇଠୁ ଆଗରେ ଆଉ 30-40 କିଲୋମିଟର ଯିବାର ଅଛି, ତ ଗୋଟେ କାମ ଅଛି। ଚାଲନ୍ତୁ ଯିବା, ପହଞ୍ଚିବା। ବହୁତ ସାରା ଟାଇମ୍ ହେଇଗଲାଣି। ଏବେ ତ ବର୍ତ୍ତମାନ 2:30 ହେଇଗଲାଣି। ତ ପହଞ୍ଚିବୁ, ରିଟର୍ନ କରୁ କରୁ ବୋଧେ ରାତି 10ଟା ହେଇଯିବ ଘରକୁ। କୋଉ ଯାତ୍ରା ଚାଲିଛି? ହଁ, ତାର ମେଳା ଚାଲିଛି ନା। ଦିପଟ ସାଇଡ୍ ଦୋକାନ ଲାଗିଛି ନା, ଏସବୁ ପରିବା ମାର୍କେଟ। ହଁ, ଏ ପରିବା ମାର୍କେଟ। ତ ଆମେ ବର୍ତ୍ତମାନ ହେଇଗଲୁ ଚନ୍ଦ୍ରଗିରି, ଚନ୍ଦ୍ରଗିରି ପାହାଡ଼ରେ। ତ ସେଇଟା ଆକ୍ଚୁଆଲି ଯେଉଁ ଥିଲା, ଆମେ ଯାଇଥିଲେ ଜିରାଙ୍ଗ ଖସଡ଼ା ଜଳପ୍ରପାତ, ତ ସେଇ ୱେରେ ଆମେ ଯାଉଛୁ। ଏପଟେ ଦେଖନ୍ତୁ ତାଙ୍କର ସବୁ ପଥର ସବୁ କେମିତି ସବୁ ହେଇଛି ଗେଟ୍। ଏସବୁ ଗେଟ୍ ତ ପତାକା କେତେ ମରା ହେଇଛି ଦେଖନ୍ତୁ, କେମିତି ପତାକା ସବୁ ମରା ହେଇଛି। ସବୁ ହିଲ୍ ଷ୍ଟେସନର ଏସବୁ ସିମ୍ବଲ ସବୁ। ପାହାଡ଼ଟା କେମିତି ହେଇଛି ନା। ତ ସେପଟେ ଦେଖନ୍ତୁ, ଦେଖାଯାଉଛି ଗୋଟେ ଇଏ ଜିରାଙ୍ଗ ଟାଇପ୍ର ଛୋଟ ସବୁ ମିନିଷ୍ଟ୍ରି। ଭାଇ, ମୁଁ ଗୋଟେ କାମରେ ଆସିଥିଲି। ତ ଦେଖନ୍ତୁ କେତେ ସାରା ବ୍ୟାରେଜ, କେତେ ବଡ଼ ବ୍ୟାରେଜ ତିଆରି ହେଉଛି ଦେଖନ୍ତୁ। ଏପଟେ ଦେଖନ୍ତୁ ଟନେଲଟା କେମିତି ହେଇଛି। ସେମିତି ହବ। ପଥର ପୋତା ହେଇକି ଟନେଲଟା ହେଇଛି ନା।
ये पूरा कांक्रीट होगा फिर।
ହଁ।
पूरा कांक्रीट होगा लाइन।
ହଁ।
ଏସବୁ କେମିତି ହେଇଛି ଏସବୁ। ତ ଦେଖିବେ ଭାଇ, କେତେ ବଡ଼ ଟନେଲ, ଯେଉଁଟାକି ଓଡ଼ିଶାର ପ୍ରଥମ ଟନେଲ। ତ ମୁଁ ଦେଖିଲି ଏଠି ଓଡ଼ିଶାର ପ୍ରଥମ, ଯେଉଁଟାକି ବାହାର ଷ୍ଟେଟ୍ରେ ସବୁ ହେଇଛି। ତ ଏଇଠୁ ଆମର ଓଡ଼ିଶାର ସବୁଠୁ ବଡ଼ ଟନେଲ। ତ ମୁଁ ଏବେ ବାହାରିଲି ସେପଟ ସାଇଡ଼କୁ, ଟନେଲର ଏକ୍ଜିଟ୍ ସାଇଡ଼ଟା। ତ ଆମେ ଦେଖିବା ସେପଟ ସାଇଡ଼ରେ କେମିତି କ'ଣ ହେଉଛି। ତ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଛୋଟ ଛୋଟ ପାହାଡ଼, ୟା ତଳେ ସବୁ ହୋଲ୍ ହେଇକି ଟନେଲରେ ପାଣି ଆସିଛି। ସେପଟ ସାଇଡ଼୍ ଯିବା, ଦେଖିବା ଏକ୍ଜିଟ୍ ସାଇଡ଼୍ରେ ଟୋଟାଲି ତଳେ ତଳେ ପାଣି ଟନେଲରେ ଯାଉଛି। ଆମେ ଏବେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ପାହାଡ଼ଟା ଦେଖାଯାଉଛି। ଆକ୍ଚୁଆଲି ତା ଭିତରେ ଟନେଲ ଖୋଳା ଯାଇଛି, ସେପଟ ସାଇଡ଼୍ରେ ପାଣି ପୁରା ଏକ୍ଜିଟ୍ ହେବ। ଚାଲନ୍ତୁ ଯିବା ସେପଟ ସାଇଡ଼୍ ଏକ୍ଜିଟ୍ ସାଇଡ଼୍ଟା ଦେଖିବା। ଆଚ୍ଛା, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ ନାଇଁ? ତ ବର୍ତ୍ତମାନ ପୁଣି ଆସିକି ମୁଁ ତପ୍ତପାଣି ପାଖରେ ପହଞ୍ଚିଗଲି ଘାଟିରେ। ତ ରାତିରେ ଦେଖିବା ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି ତପ୍ତପାଣି। ମା କାନ୍ଧୁଣୀ ଦେବୀଙ୍କ ଇଏ ପୀଠ। ତ ବର୍ତ୍ତମାନ ଅଛି ମୁଁ ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ ତପ୍ତପାଣି ବ୍ରେକ୍। ତ ଏଇଠି ଟିକେ ଲଞ୍ଚ କରିବା, ଘରକୁ ବାହାରିବା। ତ ବର୍ତ୍ତମାନ ମୁଁ ଅଛି ତପ୍ତପାଣି ହିଲ୍ ଭ୍ୟୁ ଷ୍ଟେସନରେ। ତ ଦେଖିବ ଲେଖା ହେଇଛି resort Taptapani, Taptapani view restaurant, Taptapani spring hot spring resort. ବର୍ତ୍ତମାନ ମୁଁ ଅଛି ତପ୍ତପାଣି ସ୍ପ୍ରିଙ୍ଗ ରିସୋର୍ଟ। ସ୍ପ୍ରିଙ୍ଗ ରିସୋର୍ଟ। ହଉ ଦିଅ। ଚାହା ନାହିଁ ଆଉ ଖାଲି କଫି। କଫି କ'ଣ କେତେ ରହୁଛନ୍ତି?
ବସି ବନେଇବ ନହେଲେ।